ଭୁବନେଶ୍ୱର ସାଲିଆ ସାହିର ବିର୍ସା ମୁଣ୍ଡା ସାହିରେ ଅବକାରୀ ବିଭାଗର ଚଢ଼ାଉ। 5000 ଲିଟର ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଚୋରା ଦେଶୀ ମଦ କାରବାରରେ 7 ମହିଳା, 2 ପୁରୁଷ ଗିରଫ। କନ୍ଧମାଳ କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 3 ଆହତ, ଜଣଙ୍କ ଅବସ୍ଥା ଗୁରୁତର। ବସ୍ଟି ରାୟପୁରରୁ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇଲା, ଗୁରୁତର ବ୍ରହ୍ମପୁର ସ୍ଥାନାନ୍ତର। ଆସନ୍ତା 17 ଯାଏଁ ପ୍ରଚଣ୍ଡ ପ୍ରକୋପ। ଆଜି 10 ଜିଲ୍ଲାରେ ଗ୍ରୀଷ୍ମ ଲହରୀ, ଉପକୂଳରେ ଗରମ ଗୁଳୁଗୁଳି, ସତର୍କ କରାଇଲେ ଏସ୍ଆରସି। ଜରୁରୀ ନଥିଲେ ଦିନ 11ଟାରୁ 3:30 ବାହାରକୁ ଯାଅ ନାହିଁ। ରାଜରାସ୍ତାରେ ହାତୀପଲ। ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ପଡ଼ିଆବାହାଲ ନିକଟରେ ରାସ୍ତା ପାର କଲେ ହାତୀପଲ। ଦୀର୍ଘ ସମୟ ଧରି ବନ୍ଦ ରହିଥିଲା ଯାତାୟାତ, ଅଟକିଥିଲା ଗାଡ଼ି ମୋଟର। ଆଉ କିଛି ସମୟ ପରେ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ସକାଳ 9ଟା 29 ମିନିଟ୍ରେ ଆରମ୍ଭ ହେଲେ ଭାରତକୁ ଦେଖାଯିବ ନାହିଁ। ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାକୁ ହେବ ଦୃଶ୍ୟମାନ। ଆଜି ଦୋଳ ପୂର୍ଣ୍ଣିମା। ଗାଁ ଗାଁରେ ଦୋଳ ମଣ୍ଡପରେ ଝୁଲିବେ ଦୋଳ ଗୋବିନ୍ଦ। ଭକ୍ତଙ୍କ ସହ ଠାକୁର ଖେଳିବେ ଅବିର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦୋଳ ନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ।